କାର୍ତ୍ତିକପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଯୋଗୁଁ ପାହାନ୍ତା ରାତିରେ ତୃତୀୟ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀ ଓ ଭକ୍ତଙ୍କ ଭିଡ଼। ବର୍ଷର 12 ମାସ ମଧ୍ୟରେ କାର୍ତ୍ତିକ ମାସକୁ ପବିତ୍ର ଧର୍ମ ମାସ ଭାବେ ପାଳନ କରାଯାଏ। ଚଳିତ ବର୍ଷ ଶେଷ ଚନ୍ଦ୍ରଗ୍ରହଣ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ପଡ଼ୁଥିବାରୁ ମହାପ୍ରଭୁଙ୍କ ସମେତ ବିଭିନ୍ନ ଦେବାଦେବୀ ମନ୍ଦିରରେ ନୀତିକାନ୍ତି ଅନୁସାରେ ସମସ୍ତ ନୀତି ବିଳମ୍ବିତ ରାତିରେ ସମ୍ପନ୍ନ ହୋଇଛି। ଏଥିପାଇଁ ତୃତୀୟ ଶ୍ରୀକ୍ଷେତ୍ର ବାଲେଶ୍ୱର ଜିଲ୍ଲା ନୀଳଗିରି ଶ୍ରୀ ଜଗନ୍ନାଥ ମନ୍ଦିର ଓ ଅନ୍ୟାନ୍ୟ ମନ୍ଦିରରେ ଦେବାଦେବୀ ଓ ମହାପ୍ରଭୁଙ୍କ ରୀତିନୀତି ନିର୍ଘଣ୍ଟ ଅନୁସାରେ ପୂଜକମାନେ ପାଳନ କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ରାଜାଧିରାଜ ଦୁର୍ଲଭ ଦର୍ଶନ କଲେ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଇଛି। ବିଳମ୍ବିତ ରାତିରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ସ୍ନାନ ପରେ ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ ପାଇଁ ମନ୍ଦିର ଆଗରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଚନ୍ଦ୍ରଗ୍ରହଣକୁ ଲକ୍ଷ୍ୟ ରଖି ପୂଜକ ମହାପ୍ରଭୁଙ୍କ ଦ୍ୱାର ଫିଟା, ଭିତର ଶୋଧ, ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ମଇଲାମ, ରାଜାଧିରାଜ ବେଶ, କୋଠଭୋଗ ଅବକାଶ, ଗୋପାଳ ବଲ୍ଲଭ ନୀତି ସହିତ ଅନ୍ୟ ନୀତି ସମ୍ପନ୍ନ କରିବା ପରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରି ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ୁଥିବାର ଲକ୍ଷ୍ୟ କରାଯାଇଛି। ଅନ୍ୟପକ୍ଷରେ ମାସକ ସାରା ହବିଷ୍ୟାଳୀ ଓ ପଞ୍ଚକ ବ୍ରତମାନେ ନିଜ ବ୍ରତ ସମ୍ପନ୍ନ କରିଥାନ୍ତି। ନୀଳଗିରି ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଅନ୍ୟ ଦେବାଦେବୀ ମନ୍ଦିରରେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ପଞ୍ଚୁକ ବ୍ରତଧାରୀମାନେ ପରମ୍ପରା ଅନୁସାରେ ବିଭିନ୍ନ ପୋଖରୀ ଗଡ଼ିଆରେ ଡଙ୍ଗା ଭସାଇଛନ୍ତି। ତତ୍ସହିତ ଆ କା ମା ବଇ ପାନ ଗୁଆ ଥୋଇ କାନ କରିଛନ୍ତି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।